ବରବଧୂ ଫିଲ୍ମ ଦେଖିକି ଆସିଲି, ଭଲ ଲାଗିଲା ମୋତେ। ଆପଣମାନେ ମଧ୍ୟ ନିହାତି ଯାଆନ୍ତୁ, ଆପଣମାନଙ୍କୁ ମଧ୍ୟ 100% ଭଲ ଲାଗିବ, ଟୋଟାଲି ଟଙ୍କା ଲସ୍ ହେବନି। ତେଣୁକରି ଅଚିନ୍ତାରେ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଧରିକି ନିହାତି ଦେଖିବାକୁ ଯାଆନ୍ତୁ ବରବଧୂ। କାହିଁକି ନା ଓଡ଼ିଆ ଫିଲ୍ମ ବେଳେବେଳେ କ'ଣ କରିବାକୁ ଚେଷ୍ଟା କରେ ନା, ସିଏ ବଲିଉଡ଼ ଭଳିଆ ତିଆରି କରିବାକୁ ଚେଷ୍ଟା କରେ, ହଲିଉଡ଼ ଭଳିଆ ତିଆରି କରିବାକୁ ଚେଷ୍ଟା କରେ, କିନ୍ତୁ ପାଖରେ ବଜେଟ୍ ନଥାଏ, ସେଇ ଲେବୁଲର ପରଫର୍ମାନ୍ସ ନଥାଏ, ତେଣୁକରି ଫିଲ୍ମଟା ପୁରା ଫିକା ପଡ଼ିଯାଏ। କିନ୍ତୁ ଏଇ ବରବଧୂ ଫିଲ୍ମ ସମ୍ପୂର୍ଣ୍ଣ ରୂପେ ଓଡ଼ିଆ। ଏଇଥିପାଇଁ ମୁଁ କହୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଫିଲ୍ମ ବୋଲି, କାରଣ ସେମାନେ ଓଡ଼ିଆ ହିସାବରେ ହିଁ ଦେଖିବାକୁ ଚେଷ୍ଟା କରିଛନ୍ତି। ତେଣୁକରି ଏଇ ଫିଲ୍ମଟି କମ୍ପ୍ଲିଟଲି ଓଡ଼ିଆ ଭଳିଆ ଫିଲ୍ ହେବ। ହଁ, ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଫିଲ୍ମଟା ଭଲ ଲାଗିଲା, ଏକ୍ସିଲେଣ୍ଟ ଲେବୁଲକୁ ଯିବାର ଥିଲା ମୋ ଅନୁସାରେ। କ'ଣ କରିଥିଲେ ଫିଲ୍ମଟା ଏକ୍ସିଲେଣ୍ଟ ଲାଗିଥାନ୍ତା? ଆସନ୍ତୁ ଟିକେ ଆମର କ୍ରିଏଟିଭିଟି ଆପ୍ଲାଏ କରିବା। ମୋତେ ଟିକେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ମୋ ଅନୁସାରେ ମୁଁ କହୁଛି, ଅଧିକ ମୁଁ ଜ୍ଞାନ ବାଣ୍ଟୁନି, ନହେଲେ ଆପଣମାନେ କହିବେ ତୁ ନିଜେ ଗୋଟେ ଫିଲ୍ମ ତିଆରି କରିଦେ। କିନ୍ତୁ ସେଇଭଳିଆ କିଛି ନୁହଁ, ମୁଁ ନିଜର ଗୋଟେ କ୍ରିଏଟିଭିଟି ଆପ୍ଲାଏ କରୁଛି। ସିଚୁଏସନ୍ ଯେହେତୁ ଏମିତି ହେଲା ଯେ ହିରୋ ହିରୋଇନ୍ ଅଲଗା ହେଇଗଲେ, ତାପରେ ଆମର ଶୈଳେନ୍ଦ୍ର ଭାଇ ଟିକେ ଲାଗି ପଡ଼ିକି ପରିଶ୍ରମ କଲେ ଏବଂ ସେ ଧୀରେ ଧୀରେ ଉନ୍ନତି କରିବା ଆରମ୍ଭ କଲେ। ତ ଶେଷରେ କ'ଣ ହେଇଥାନ୍ତା? ଯେଉଁ ହିରୋଇନ୍ ଛାଡ଼ିକି ପଳେଇ ଯାଇଥିଲା, ସିଏ ରିଟର୍ଣ୍ଣ କରିବାର ନଥିଲା। ସେଇ ସମୟରେ କ'ଣ କରିବାର ଥିଲା? କୌଣସି ଜଣାଶୁଣା ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍କୁ କ୍ୟାମିଓ ରୂପରେ ତାଙ୍କୁ ଏଣ୍ଟ୍ରି ଦେଇ ଦେଇଥାନ୍ତେ। ଏଣ୍ଟ୍ରି କରେଇକିନା ଆମର ଶୈଳେନ୍ଦ୍ରଙ୍କ ସହିତ ଟିକେ ଭାବ ଆଦାନ ପ୍ରଦାନ ହେଇଥାନ୍ତା, ତାପରେ ବାହାଘର ହେଇଯାଇଥାନ୍ତା। ଏମିତି ହେଲେ ଦେଖିଥାନ୍ତେ ଅଡ଼ିଏନ୍ସ ମାନେ ଆହୁରି ଖୁସି ହେଇଯାଇଥାନ୍ତେ ଏବଂ ଫିଲ୍ମର ଲେବୁଲ୍ ମଧ୍ୟ ବଢ଼ିଯାଇଥାନ୍ତା। ମୁଁ ଏଇଥିପାଇଁ କହୁଛି, କାରଣ ଯେ କଥାଟା ହେଉଛି ଶୈଳେନ୍ଦ୍ର ବହୁତ ଥର ଚେଷ୍ଟା କରିଛନ୍ତି ବାହା ହେବା ପାଇଁ, କିନ୍ତୁ ସେ ସକ୍ସେସ୍ ହେଇପାରିନାହାନ୍ତି। ଆଉ ସେ ଯେତେବେଳେ ନିଜେ ସକ୍ସେସ୍ ପାଇଯାଉଛନ୍ତି, ତେଣୁକରି ଯିଏ ଆମକୁ ଛାଡ଼ିକି ପଳେଇ ଯାଇଥିଲା, ସିଏ ରିଟର୍ଣ୍ଣ କରିବାର ନଥିଲା।